ନମସ୍କାର। ଆଜି ଆମେ ସରସ୍ୱତୀ ସାଧାରଣ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପ୍ରାଣୀ ପ୍ରସଙ୍ଗଟି ପଢ଼ିବା। ପ୍ରାଣୀ। ଆମ ଚାରିପାଖରେ ଅନେକ ଜାତିର ପ୍ରାଣୀ ଅଛନ୍ତି। ପ୍ରତ୍ୟେକ ଜାତିର ପ୍ରାଣୀ ଦେଖିବାକୁ ଅନ୍ୟ ଜାତିର ପ୍ରାଣୀଙ୍କ ଠାରୁ ଭିନ୍ନ। ପ୍ରାଣୀମାନେ ମାଟି ଉପରେ, ମାଟି ଭିତରେ, ବାୟୁରେ କିମ୍ବା ଜଳରେ ରହନ୍ତି। ପ୍ରାଣୀମାନେ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଓ ବାସସ୍ଥାନ ଆବଶ୍ୟକ କରନ୍ତି। କେଉଁ ପ୍ରାଣୀ କେଉଁଠି ରହେ? କେତେକ ପ୍ରାଣୀ ଗୁମ୍ଫାରେ ରହନ୍ତି, ଯଥା ବାଘ, ଭାଲୁ, ସିଂହ। କେତେକ ପ୍ରାଣୀ ଗଛ ଛାଇ ଓ ବୁଦା ଗହଳରେ ରହନ୍ତି, ଯଥା ହାତୀ, ହରିଣ। କେତେକ ପ୍ରାଣୀ ଗଛରେ ରହନ୍ତି, ଯଥା ମାଙ୍କଡ଼। କେତେକ ପ୍ରାଣୀ ଗଛ ଡାଳରେ ଓ ଗଛ କୋରଡ଼ରେ ବର୍ଷା କରି ରହନ୍ତି, ଯଥା କୋଇଲି, ଚଟିଆ, ପେଚା, ବାଦୁଡ଼ି ଇତ୍ୟାଦି। କେତେକ ପ୍ରାଣୀ ଗାତରେ ରହନ୍ତି, ଯଥା ମୂଷା, ବାର୍ହା, ନେଉଳ, ସାପ, ପିମ୍ପୁଡ଼ି, ଠେକୁଆ। ମାଛ, ତିମି ଓ ଡଲଫିନ୍ ପାଣିରେ ରହନ୍ତି। ଉଇ ହୁଙ୍କାରେ ରହେ। ବୁଢ଼ିଆଣୀ ଜାଲ ବୁଣି ସେଥିରେ ରହେ। ପିଲାମାନେ, ପ୍ରାଣୀ ପ୍ରସଙ୍ଗଟିକୁ ତ ଆମେ ଆଜି ପଢ଼ିଲେ। ଏବେ ତୁମକୁ କିଛି ଘର କାମ ଦିଆଯିବ, ଉତ୍ତର ଖାତାରେ ଲେଖିବ। ଧନ୍ୟବାଦ।